New another blog. ମୁଁ ତ ଏବେ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ତ ଆଜି ତ ଘରେ ରାତି ଖାଇବାରେ ଡିନରରେ ଆଜି ଆମର ଚିକେନ୍ ବିରିୟାନୀଟେ ବନେଇବ ଆଜି, ଯେଉଁକି ବୋଉ ବନେଇବ। ବୋଉ ଚିକେନ୍ ବିରିୟାନୀ ବହୁତ ଭଲ ଲାଗେ। ତ ମୁଁ ତ ଆଉ 8-10 ଦିନ ରହିବି, ସେଥିପାଇଁ ଆଜି ଚିକେନ୍ ବିରିୟାନୀଟା ହେଉଛି ଖାଇବା ପାଇଁକି। ତ ବୋଉ ଏଇଟା ଚିକେନ୍ ଧୋଉଛି, ଚାଲନ୍ତୁ ଦେଖିବା। ଏଠି ବୋଉ ଚିକେନଟା ଧୋଉଛି। ତ ଆଜି ବିରିୟାନୀଟା ହେବ, ତ ସେ ରେସିପିଟା ବି ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ମୋ ବୋଉ କେମିତି ବିରିୟାନୀଟା କରୁଛି। ଆପଣମାନେ ବି ଦେଖିକି ଏମିତି ଟ୍ରାଏ କରିବେ ଗୋଟେ ଥର, କେମିତି ଲାଗୁଛି ବିରିୟାନୀଟା। ଏବେ ତ ଚିକେନଟା ବହୁତ ଭଲରେ ଧୋଇ ଦେଇଛି। ଏବେ ଚିକେନରେ ଟିକେ ଲେମ୍ବୁ ପକାଇବ। ଲେମ୍ବୁ ପକେଇକି ସେଥିରେ ହଳଦୀ, ଲୁଣ ଆଉ ଦହିଟା ମ୍ୟାରିନେଟ୍ ହେବ। ଏଇଟା ମୋ ବୋଉ ଯାଉଛି, ଆମ ବାରିଆଡ଼େ ହେଇଛି ପୋଦିନା ପତ୍ର। ତ ରାତି ତ ହେଇଗଲାଣି ନା, ସେ ବୋଉ ଯାଉଛି ଆଣିବା ପାଇଁ। ହଁ। ତ ଫ୍ରେଣ୍ଡସ୍, ତ ମୋ ବୋଉ ଏଇନା ଟିକେ ବିଜି ଅଛି, ମୋ ପୁଅ କାନ୍ଦୁଛି, ତ ସେଥିପାଇଁ ବୋଉ ତାକୁ ଧରିଛି। ମୁଁ ଏବେ ଚାଉଳ ଫାଉଳ ଭାତଟା ଟିକେ କରିଦେଲେ ବୋଉ ଆସିକି ଚିକେନଟା। ଏବେ ପାଣିଟା ଉଷୁମ ହେଇଗଲାଣି, ତ ପାଣିରେ ଦୁଇଟା ଗୋଟା ମସଲା କିଛି ରଖିଛି, ପକେଇଦେବି। ତାପରେ ସେଥିରେ ଧନିଆ ପୁଦିନା ପତ୍ର କିଛି ପକେଇଦେବା। ଲୁଣ ଟିକେ ପକେଇଦେବା। ଲୁଣଟା ଟିକେ ଅଧିକା କରି ପକେଇବେ, କାହିଁକିନା ପାଣିଟା ବେଶୀ ବିରିୟାନୀରେ ଟିକେ ଲୁଣଟା ଟିକେ ବେଶୀ ହୁଏ। ପାଣି ତ ଫୁଟିଗଲାଣି, ଚାଉଳଟା ପକେଇଦେବା। ଏଇ ଦେଖ, ଏଇ ଦେଖ, ଦେଖ, ଏଇ ଦେଖ, ଦେଖ, କୁନ୍ଦୁରୁ ଗୁଣ୍ଡ ଆଇଲା, କୁନ୍ଦୁରୁ ବଳ, କୁନ୍ଦୁରୁ ବଳ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବୋଉ ଏଇନା ରୋଷେଇ କରୁଛି। ତ ମୋ ବୋଉ ସାଙ୍ଗରେ ଆଗ ଟିକେ କଥା ହେଇଯାଆନ୍ତୁ, ଦେଖନ୍ତୁ।
ନମସ୍କାର, ମୋ ଝିଅକୁ ଟିକେ ସପୋର୍ଟ କରନ୍ତୁ।
ଫ୍ରେଣ୍ଡସ୍, ଆଜି ଗୋଟେ ଆପଣମାନଙ୍କୁ ଗୋଟେ ଟ୍ରିକ୍ କହିବି। ରାଇସ୍ଟା ଯେତେବେଳେ ବିରିୟାନୀ ପାଇଁକି ପ୍ରିପେୟାର କରୁଥିବେ, ସେଥିରେ ଟିକେ ରାଇସ୍ଟା ହେଲା ପରେ, ମାନେ ହେଲା ବେଳକୁ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଯେଉଁଟାକି ଭାତଟା ଲାଗି ଲାଗି ହେବନି। ଚିପକି ଚିପକି ଯେଉଁ ଯାଏ ଭାତଟା, ସେଇଟା କେବେ ଚିପକିବନି ଆଉ। ଚିକେନରେ ଲୁଣ ପଡ଼ୁଛି, ହାଲକା ଟିକେ ଲୁଣ ପକେଇଦେବା ଏଥିରେ। ତାପରେ ହଳଦୀ, ଲଙ୍କା ଗୁଣ୍ଡ। ବୋଉ ତ ରୋଷେଇ କରିଥାନ୍ତା, କିନ୍ତୁ ବୋଉ କରିପାରିଲା ନାହିଁ। ମୋ ପୁଅକୁ ଟିକେ ହଇରାଣ କରୁଛି, ସେଥିପାଇଁ ମୋ ପୁଅ ଏଠି କରୁଛି ହେଲ୍ପ। ଆଳୁଟା ବି ପକେଇଦେବା, କାହିଁକିନା ଆଳୁଟା ଟିକେ ବଡ଼ ବଡ଼ ଅଛି ନା, ସେଥିରେ ସେ କଷେଇକି ସିଝିଯିବ।
ଧୀରେ ସ୍ଲୋ କରିଦେବା। ବିରିୟାନୀ ମସଲାଟା ଦେଇଦେବା। ଘିଅ। ତା ଉପରେ ଏଇଟା ହେଉଛି ଚାଉଳର ପିଠୁଡ଼ା। ଏଇଟା ଷ୍ଟକ୍ଟା ଫୋପାଡ଼ି ନଥିଲି, ଏଇଟାକୁ ଦେବି।
ଜୋର ଚାଲିଲା ଆଉ ସେ ଶଳା କାପାସିଟିର ପ୍ରୋବ୍ଲେମ୍ ଥିଲା ରେ। ଆଁ।
ସୋ ଫ୍ରେଣ୍ଡସ୍, ତ ମୋ ପୁଅକୁ ଆଳୁ ପକେଇକି ଚିକେନ୍ ବିରିୟାନୀଟା ବହୁତ ଭଲ ଲାଗେ। ଆଉ କୋଲକାତାରେ ତ ବିରିୟାନୀ ମାନେ ହିଁ ସେଥିରେ ଆଳୁଟେ ଦିଅନ୍ତି, ତ ତାକୁ ସେଥିପାଇଁକି ଆଳୁଟା ବହୁତ ଭଲ ଲାଗେ ଖାଇବା ପାଇଁକି। ତ ଆଜି କହିଥିଲା ଟିକେ ଆଳୁ ପକେଇକି ଚିକେନ୍ ବିରିୟାନୀ ଖାଇବ ବୋଲି, ତ ଆଜି ଟିକେ କରିଦେଇଥିଲି। ବଟ୍ ବାପା ମୋର ବିରିୟାନୀ ଖାଆନ୍ତି, ବଟ୍ ଆଜି ଟିକେ ତାଙ୍କର ପେଟଟା ଟିକେ ଭଲ ନଥିଲା ବୋଲି ସେ କହିଲେ ଯେ ଚିକେନ୍ ତରକାରୀ ଖାଇବେ ବୋଲି। ସୋ ତାଙ୍କ ପାଇଁ ଟିକେ ଚିକେନ୍ କଷା କାଢ଼ି ସେଥିରେ ଟିକେ ଗରମ ପାଣି ଦେଇ ତାଙ୍କ ପାଇଁ ଟିକେ ଚିକେନ୍ ଝୋଳ ବନେଇ ଦେଇଥିଲି। ଆଉ ବହୁତ ଆଗରୁ ଚିକେନ୍ ଅଣ୍ଡା ଖାଉଥିଲା, ପ୍ରାୟ ଗୋଟେ ବର୍ଷ ହେଲାଣି ସେ ଆଉ ଚିକେନ୍ ଅଣ୍ଡା ଖାଉନି, ଛାଡ଼ି ଦେଇଛି। ତ ତା ପାଇଁକି ବାପା ମା ଦୋକାନରୁ ମାଛ ତରକାରୀ ନେଇ ଆସିଥିଲେ ଫେରିଲା ବେଳେ। ତ ଆଜି ବୋଉ ମାଛ ତରକାରୀ ଭାତ ଖାଇବ। ତ ଆଜି ମୋ ପୁଅ ମୋତେ ବହୁତ ବହୁତ ହେଲ୍ପ କରିଛି। କ୍ରିସ୍ ମୋତେ ଏବେ ବହୁତ ହଇରାଣ କରୁଛି ଥିବାରୁ ସେ ମୋତେ ତା ତରଫରୁ ଯେତିକି ଦରକାର ସେ ମୋତେ ହେଲ୍ପ କରୁଛି। ତ ସମସ୍ତେ ଆମେ ବଢ଼ାବଢ଼ି କରି ବସି ପଡ଼ିଲୁ ଖାଇବୁ ବୋଲି। ଆପଣମାନେ ତ ଜାଣିଛନ୍ତି, ରାତିରେ ଡିନରଟା ଆମେ ସମସ୍ତେ ଏକା ସାଥିରେ କରୁ, କାହିଁକିନା ଦିନରେ ଆମର ଦୋକାନଟା ରୁହେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।